ପ୍ରକାଶ ରାଜ ସତରେ କାମ କରିବେ ରାବଣ ମୁଭିରେ ନା ଆଉ କିଏ କରିବ ରାବଣ ମୁଭିରେ ଖଳନାୟକ ଭୂମିକାରେ ଅଭିନୟ? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି କ'ଣ ସତରେ ପ୍ରକାଶ ରାଜ ରାବଣ ମୁଭିରେ ଆପଣମାନଙ୍କୁ ଦେଖିବାକୁ ମିଳିବେ? କାହିଁକି ଏକଥା କହୁଛି? କାରଣ ଆପଣମାନେ ମୋବାଇଲ ଖେଳୁ ଖେଳୁ ସୋସିଆଲ ମିଡ଼ିଆରେ ଆପଣମାନେ ନିଶ୍ଚୟ ଦେଖିଥିବେ କି ପ୍ରକାଶ ରାଜ ନହେଲେ ଅଦର ଆକ୍ଟ୍ରେସ୍ ଯେଉଁମାନେ ଖଳନାୟକ ଭୂମିକାରେ ଆପଣମାନଙ୍କୁ କୌଣସି କୌଣସି ମୁଭିରେ ଦେଖିବାକୁ ମିଳିଥିବେ, ସେମାନଙ୍କ ମଧ୍ୟରୁ କିଏ ଆସି ରାବଣ ମୁଭିରେ ଖଳନାୟକ ଭୂମିକା ତୁଲେଇବେ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଏସବୁ ଖବର ଆଜ୍ଞା ମିଛ। କାହିଁକି ନା ରାବଣ ଅଫିସିଆଲି ଅପଡ଼େଟ୍ କିଛି ଆସିଛି, ନା ସେଥିରେ କିଏ ହିରୋଇନ୍ ହେବେ, ନା ସେଥିରେ କିଏ ଭିଲିଆନ୍ ହେବେ, ନା ଅନୁଭବଙ୍କୁ ଛାଡ଼ିଦେଲା ପରେ ଅଦର ଆକ୍ଟ୍ରେସ୍ କେଉଁମାନେ ସେଥିରେ ଅଭିନୟ କରୁଛନ୍ତି, ଏପର୍ଯ୍ୟନ୍ତ କିଛି ବି ଡିକ୍ଲେୟାର ହେଇନି। ତ କେମିତି ଆପଣମାନଙ୍କୁ କୁହାଗଲା କି ପ୍ରକାଶ ରାଜ ଆସିବେ କି ଅଦର ଆକ୍ଟ୍ରେସ୍ ଆସିବେ? କେବଳ କିଛି ଭ୍ୟୁଜ୍ ପାଇଁ ଆଉ କେବଳ କିଛି ସବସ୍କ୍ରାଇବ୍ ପାଇଁ ବହୁତ ୟୁଟ୍ୟୁବର ଅଛନ୍ତି, ଯେଉଁଗୁଡ଼ାକି ଫେକ୍ ଥମ୍ବନେଲ୍ ଦେଇକି ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି କି ହଁ, ପ୍ରକାଶ ରାଜ ଆସିବେ ରାବଣ ମୁଭିରେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିଦେବାକୁ ଚାହେଁ, ଆପଣ ଯେଉଁ ଫେକ୍ ଭ୍ୟୁଜ୍ ପାଇଁ କି ସବସ୍କ୍ରାଇବ୍ ପାଇଁ ଆପଣମାନେ ଯେଉଁ କାମ କରୁଛନ୍ତି, ଏଇଟା ଆକ୍ଚୁଆଲି ଏଫେକ୍ଟ ପକାଉଛି ରାବଣ ମୁଭି ଉପରେ କି ଅନୁଭବ ମହାନ୍ତିଙ୍କ ଉପରେ। କାହିଁକି ଏକଥା ମୁଁ କହୁଛି? କାହିଁକିନା ଆପଣ ଯେତେବେଳେ ଓଡ଼ିଆ ଲୋକଙ୍କୁ ଉଚ୍ଚ ଆଶା ଦେଖାଇଦେବେ କି ପ୍ରକାଶ ରାଜ ଆସିବେ କି ଅଦର୍ସ ଆକ୍ଟର୍ସ ଆସିବେ, ଯେତେବେଳେ ସେମାନେ ନ ଆସିବେ, ତାମାନେ ଭାବନ୍ତୁ, ଯେଉଁ ଦର୍ଶକମାନେ ଭାବି ନେଇଥିବେ ଅଲରେଡ଼ି ପ୍ରକାଶ ରାଜ ଆସିବେ ରାବଣରେ, ତ ଅଦର ଆକ୍ଟର୍ସ ଆସିବେ, ତ ସେମାନଙ୍କୁ କେଉଁଭଳି ସଦମା ଲାଗିବ? ତ ସେମାନେ କ'ଣ କହିବେ? ଏମାନଙ୍କ ଓକାତ ନାହିଁ କି ସାଉଥରୁ ଆକ୍ଟର୍ସ ଆଣିବା କି ସେମାନେ ଗାଳି କରିବେ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଠି ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇଲେନି। ତ ଆପଣମାନଙ୍କ ଲାଗି, ଆପଣମାନଙ୍କର କିଛି ଭ୍ୟୁଜ୍ ଲାଗି, ଆପଣମାନଙ୍କର କିଛି ସବସ୍କ୍ରାଇବ୍ ଲାଗି ସେମାନେ ରାବଣ ମୁଭିକୁ କହିଲେ କି ନାଇଁ, ରାବଣ ମୁଭି ଫ୍ଲପ୍ ହେଇଗଲା। ତ ଆପଣମାନଙ୍କ ଭୁଲ ଯୋଗୁଁ ରାବଣ ମୁଭି ଫ୍ଲପ୍ ହେଇଯାଇପାରେ କି ଆପଣମାନଙ୍କ ଭୁଲ ଯୋଗୁଁ ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଖରାପ ହେଇପାରନ୍ତି। ତ ଏସବୁ ଫେକ୍ ନ୍ୟୁଜ୍ ଆପଣମାନେ ଦୟାକରି ସ୍ପ୍ରେଡ୍ କରନ୍ତୁନି। ଯଦି ଆପଣମାନଙ୍କ ପାଖରେ ସଠିକ୍ ପ୍ରମାଣ ଅଛି କି ହଁ, ପ୍ରକାଶ ରାଜ ଆସିବେ କି ଅଦର ଆକ୍ଟର୍ସ ଆସିବେ ଭିଲିଆନ୍ ଭୂମିକାରେ ଅଭିନୟ କରିବା ପାଇଁ ରାବଣ ମୁଭିରେ, ତାହେଲେ ଆପଣମାନେ ରିପ୍ରେଜେଣ୍ଟ କରନ୍ତୁ, ଯେଉଁଥିରେ ଜଣେ ସୋସିଆଲ ମିଡ଼ିଆ ଖେଳେଇବ, ସେ ବିଶ୍ୱାସରେ ଖେଳେଇବ କି ହଁ, ମୁଁ ସୋସିଆଲ ମିଡ଼ିଆ ଖେଳଉଛି କି ଏଇ ଚ୍ୟାନେଲ୍ ଖେଳଉଛି, ମୁଁ ସତ ନ୍ୟୁଜ୍ ଜାଣିବି। ତ ଆପଣମାନେ ଏ ଯେଉଁଟା ଭୁଲ ଅଛି, ସେଗୁଡ଼ାକୁ ସ୍ପ୍ରେଡ୍ କରନ୍ତୁନି। ତା ସହିତ ଯଦି ପ୍ରକାଶ ରାଜ ଆସିଲେ ଓଲିଉଡ଼ ଇଣ୍ଡଷ୍ଟ୍ରି କାମ କରିବା ପାଇଁ, ରାବଣ ଅନୁଭବ ମହାନ୍ତିଙ୍କ ଅପୋଜିଟ୍ରେ କାମ କରିବା ପାଇଁ, ତ ଏ ତ ବହୁତ ଭଲ କଥା। ଏଇଟା ଆମେ ସେତେବେଳେ ଖୁସି ହେବା ଯେତେବେଳେ ଅଫିସିଆଲି ରିପ୍ରେଜେଣ୍ଟ କରିବେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ହେଇଗଲା କି କିଏ ଆପଣ ରାବଣ ପ୍ରଡକ୍ସନ୍ ହାଉସ୍ ତରଫରୁ ହେଇଗଲା, ତ ସେତେବେଳେ ଆମେ ତାକୁ ରିପ୍ରେଜେଣ୍ଟ କରିବା କି ହଁ, ପ୍ରକାଶ ରାଜ ଆସିବେ ସିଓର କି ଅଦର ଆକ୍ଟ୍ରେସ୍ ଆସିବେ ଅନୁଭବ ମହାନ୍ତିଙ୍କ ଅପୋଜିଟ୍ରେ ରାବଣ ମୁଭିରେ। ତ ଏସବୁ ଦୟାକରି ଯେଉଁ ଫେକ୍ ନ୍ୟୁଜ୍ ଅଛି, ଆପଣମାନେ ସ୍ପ୍ରେଡ୍ କରନ୍ତୁନି। ତା ସହିତ ଯେଉଁ ଦର୍ଶକମାନେ ଅଛନ୍ତି, ମୁଁ ସେମାନଙ୍କୁ ବି କହିଦେବାକୁ ଚାହେଁ, ଯେତେବେଳେ ଆପଣମାନେ ଏଇ ଫେକ୍ ଭିଡ଼ିଓ ଦେଖୁଛନ୍ତି ଯେ ଫେକ୍ ଥମ୍ବନେଲ୍ ଦେଇକି କିଛି ଅଦର୍ସ ଦେଉଛନ୍ତି, ଆପଣମାନେ ଦୟାକରି ସେମାନଙ୍କ ଚ୍ୟାନେଲକୁ ଫାଷ୍ଟ କଥା ଅନସବସ୍କ୍ରାଇବ୍ କରିଦିଅନ୍ତୁ। ସେକେଣ୍ଡ କଥା ହେଲା, ସେମାନଙ୍କ ଭିଡ଼ିଓ ହିଁ ଆଉ ଦେଖନ୍ତୁନି। କାରଣ ଫେକ୍ ନ୍ୟୁଜ୍ ଦେଇକି ଆପଣଙ୍କ ଆଶାକୁ, ଆପଣଙ୍କ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆପଣମାନେ ସତ ଚ୍ୟାନେଲ୍ ଖୋଜନ୍ତୁ, ସତ ଜିନିଷ ହିଁ ଜାଣନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତା ସହିତ ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିବାକୁ ଯାଉଛି, ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକି ନା ରାବଣା ମୁଭି ବି ଆସିବ ଏବଂ ଲଭ୍ ଇନ୍ ଲଣ୍ଡନ ମୁଭି ବି ଅନୁଭବ ମହାନ୍ତିଙ୍କର ଆସିବ। ସବୁବେଳେ ସତର ସହିତ ରୁହନ୍ତୁ ଆଉ ସତ କ'ଣ ଜାଣନ୍ତୁ।